ମିଳିଲାନି ଆମ୍ବୁଲାନ୍ସ, ପଟା ରିକ୍ସାରେ ବୁହାହେଲା ଶବ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଥିବା ସହରର ଗେଟ୍ ବଜାର ଅଞ୍ଚଳର ବୃଦ୍ଧା ଚନ୍ଦ୍ରମା ସିଂଙ୍କ ମୃତଦେହକୁ ବେସରକାରୀ ଆମ୍ବୁଲାନ୍ସରେ ଘରକୁ ନେବା ପାଇଁ ପରିବାର ଲୋକେ ଅସମର୍ଥ ଥିଲେ। ଶେଷରେ ପଟା ରିକ୍ସାରେ ମୃତଦେହକୁ ବୋହି ନେଇଥିଲେ। ଚନ୍ଦ୍ରମା ସିଂ ଅତ୍ୟନ୍ତ ଗରିବ ପରିବାରର ହୋଇଥିବା ବେଳେ ତାଙ୍କ ଝିଅ ସନ୍ତୋଷିନୀ ବେହେରା ଜରି ଗୋଟାଇ ବଞ୍ଚୁଥିଲେ। ପଟା ରିକ୍ସାରେ ମୃତଦେହକୁ ବୋହି ନେବା ଦୃଶ୍ୟ ଦେଖିବା ପରେ ପୂର୍ବତନ କର୍ପୋରେଟର ତଥା ବିଜେଡି ନେତା ଆର୍ ମୁରଲୀ ମୋହନ ଏନେଇ ଘରୋଇ ଆମ୍ବୁଲାନ୍ସ ବ୍ୟବସ୍ଥା କରିବା ସହ ବୃଦ୍ଧାଙ୍କ ଅନ୍ତିମ ସତ୍କାର କରିବାକୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଇଥିଲେ।
ମୋର କିଏ ନାହିଁ, ଭାଇର ମୋର। ସେ ବୋତଲ ଗୋଟଉଛି, ମୁଁ ମାଗୁଛି।
ହେଲା।
ଦେଲେନି ଆଜ୍ଞା।
କ'ଣ?
ପଇସା ମାଗିଲେ, ଆମ ପାଖରେ ପଇସା ନାହିଁ।
କ'ଣ ମାଗିଲେ? କ'ଣ ପାଇଁ?
ଆଉ ମଡ଼ ଆଣିବା ପଇସା ମାଗିଲେ, ତମେ ଦେଖୁ ତ ରଖିଥାନ୍ତି ମୁଁ।
ତାଙ୍କୁ କ'ଣ ହେଇଥିଲା?
ଦୁର୍ବଳ ଧରିଥିଲା, ଝିଅ ହାତ ଗୋଡ଼ ପଡ଼ିଗଲା।
ହୁଁ।
ମାଗୁଥିଲେ।
ହୁଁ।
ଆଉ ପଳେଇଲେ।
କେବେ ମଲେ? କେବେ?
10:30କୁ।
ଯେହେତୁ ତାଙ୍କେ ସୁପରିଟେଣ୍ଡେଣ୍ଟକୁ ମୁଁ ପଚାରିଲି, ତାଙ୍କ ସୁପରିଟେଣ୍ଡେଣ୍ଟ କାହାକୁ ଯୋଗାଯୋଗ କରୁନାହାନ୍ତି ଏବଂ ସେ ଯେତେବେଳେ ଡିକ୍ଲେୟାର କଲେ ଯେ ଡେଡ୍ ହେଇଛି, ସେ ସାଙ୍ଗେ ସାଙ୍ଗେ ରିକ୍ସାରେ ନେଇକି ପଳେଇ ଆସିଛନ୍ତି। ଏବଂ ତାଙ୍କୁ ମୁଁ ପଚାରିଲି, ଆପଣ ସୁପରିଟେଣ୍ଡେଣ୍ଟ ଯୋଗାଯୋଗ କଲେ? ସେ କହିଲେ, ନାଇଁ, ଆମେ କାହାକୁ କିଛି କହିନୁ, ଆମ ଡେଡ୍ ବଡି ନେଇଯା କହିଲେ, ଆମେ ନେଇକି ପଳେଇ ଆସିଲୁ ଶୀଘ୍ର।